ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କ ସହିତ ମୁଁ ଆଜି ଗୋଟେ କଥାଟି ସେୟାର କରିବା ପାଇଁ ଚାହୁଁଛି ଏବଂ ସେହି କଥାଟି ହେଲା ଏଇଆ ଯେ ଆଜିକାଲିର ଦୁନିଆ ହେଉଛି ବହୁତ ବେଶୀ ସ୍ୱାର୍ଥପର। ଆମେମାନେ ଯଦି ଅଲଗା ଲୋକଙ୍କ ଠାରୁ କିଛି ଏକ୍ସପେକ୍ଟେସନ୍ ରଖିବା କିମ୍ବା ତାଙ୍କ ପାଇଁ ଆମେ ଆମର ଲାଇଫ୍ର ବହୁତ ଟାଇମ୍ ଦେବା, ସବୁକିଛି ଇନଭେଷ୍ଟ କରିବା ଏବଂ ଆମେ ଯଦି ତାଙ୍କଠାରୁ କିଛି ଏକ୍ସପେକ୍ଟ କରିବା, ତାହେଲେ ସେଇଟା ଆମକୁ ସବୁବେଳେ ଦୁଃଖ ଦେବ ଏବଂ ଆମର ଦୁଃଖର କାରଣ ମଧ୍ୟ ସେଇଆ ହେବ, ମାନେ କି ଯେଉଁଟା ଏକ୍ସପେକ୍ଟେସନ୍। ଆଜିକାଲିର ଦୁନିଆରେ କେହି କାହାର ନୁହନ୍ତି, ସମସ୍ତେ ଓନ୍ଲି ନିଜ ବିଷୟରେ ଭାବିଥାନ୍ତି। କିନ୍ତୁ ଆମକୁ ସବୁବେଳେ ଏଇଟା ଗୋଟେ ଜିନିଷ ଭାବିବା କଥା ଯେ ଆମକୁ ଯଦି କିଏ ମାନେ କେବେ ବି ସାହାଯ୍ୟ ମାଗେ, ଆମକୁ ସବୁବେଳେ ତା'ର ସାହାଯ୍ୟ କରିବା ଦରକାର ଏବଂ ଆମକୁ ସବୁବେଳେ ଆମ ନିଜ ବିଷୟରେ ଭାବିବା ଦରକାର, ନାହିଁ ଅଲଗାମାନଙ୍କ ବିଷୟରେ ଭାବିକିନା କିଛି ବି ଲାଭ ନାହିଁ। ହଁ, ଆମେ ଲୋକମାନଙ୍କୁ ସାହାଯ୍ୟ କରିପାରିବା, କିନ୍ତୁ ସମସ୍ତଙ୍କ ବିଷୟରେ ଭାବିଲେ ମାନେ କି ଆମେ ଏଇଭଳିଆ ଯୁଗରେ ଆମେ କେବେ ବି ବଞ୍ଚିପାରିବାନି। ତେଣୁ ମୁଁ ଆପଣମାନଙ୍କୁ ଏଇ କଥାଟି କହିବା ପାଇଁ ଚାହୁଁଛି ଯେ ଆମକୁ ସବୁବେଳେ ନିଜ କଥା ଭାବିବା ଦରକାର, ଅଲଗା ଲୋକମାନଙ୍କୁ ସାହାଯ୍ୟ କରିବା ଦରକାର, କିନ୍ତୁ ସାହାଯ୍ୟ କରିବା ଆଗରୁ ଏଇ ଜିନିଷଟା ମଧ୍ୟ ଭାବିବା ଦରକାର ଯେ ଆମଠାରୁ ସେଇ ଲୋକଟା ଆକ୍ଚୁଆଲିରେ ମାନେ କି ସାହାଯ୍ୟ ଚାହୁଁଛି କିମ୍ବା ଆମର ଫାଇଦା ଉଠାଇବାକୁ ଚେଷ୍ଟା କରୁଛି। ଯିଏ ଆମର ସାହାଯ୍ୟର ଆକ୍ଚୁଆଲିରେ ଯୋଗ୍ୟ, ସେଇ ଲୋକମାନଙ୍କୁ ହିଁ ଆମକୁ ସାହାଯ୍ୟ କରିବା ଦରକାର, ନା ହିଁ ସମସ୍ତଙ୍କୁ ସାହାଯ୍ୟ କରିବା ଦରକାର। ଏବଂ ସବୁବେଳେ ନିଜ କାମରେ ନିଜେ ଧ୍ୟାନ ଦେଇକିନା, ଭଗବାନଙ୍କୁ ସ୍ମରଣ କରିକିନା ନିଜେ କାମ କରିବା ଦରକାର। କାହା ବିଷୟରେ ଖରାପ ଚିନ୍ତା କରିବା କଥା ନୁହେଁ ଏବଂ କାହାକୁ କିଛି ବି କ୍ଷତି ପହଞ୍ଚାଇବା କଥା ନୁହେଁ। ତେବେ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଥଟ୍ଟି ଭଲ ଲାଗିଥିବ। ଜୟ ଜଗନ୍ନାଥ।